ମୁଁ ତ ଭାବୁଛି ମୁଁ ନିର୍ଦ୍ଦୋଷ ବୋଲି, କିନ୍ତୁ ଦୋଷୀ କିଏ ନିର୍ଦ୍ଦୋଷ କିଏ ସେଇଟା 2 ତାରିଖ ଜଣାପଡ଼ିବ। ପ୍ରଥମ କଥା କ୍ଲିୟର କର, ଏଇଟା ହେଉଛି ଫିଲ୍ମ। ଫିଲ୍ମ ନାଁ ହେଉଛି ଶାନ୍ତି ଆପାର୍ଟମେଣ୍ଟ, ସେଇଥିରେ ଚରିତ୍ରଟି ସିଏ ଅଛି। ତ ବହୁତ ସୁନ୍ଦର ଚରିତ୍ରଟି। Thank you କହିବି ମୋ ଡାଇରେକ୍ଟର ଅଶ୍ୱିନ ତ୍ରିପାଠୀଙ୍କୁ କି ଏତେ ସୁନ୍ଦର ଗୋଟେ ଚରିତ୍ର ପାଇଁ ସେ ମୋତେ ଚିନ୍ତା କଲେ। ଆଉ ଗୋଟେ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟର, ମୋ ପାଇଁ ପୁରା ନୂଆ ଧରଣର କ୍ୟାରେକ୍ଟର। ଆଉ ଯେ ମୁଁ ରିଅଲ୍ ଲାଇଫ୍ ଟୁ ଗୋଟେ ବୋଧେ 100 ଟାଇମ୍ସ ଅଲଗା। ତ ମୁଁ ଯେତେବେଳେ ଶୁଣିଲି ଏ କ୍ୟାରେକ୍ଟର, ମୋତେ ବହୁତ ଭାବିଲି ମୁଁ ଏଇଟା ମାନେ କରିବି କି କରିବିନି, କିନ୍ତୁ ଡାଇରେକ୍ଟରଙ୍କ ଉପରେ ମୋର ଏତେ ଭରସା ଅଛି, ସେ ଏତେ ସକ୍ସେସଫୁଲ୍ ଯେ ମୁଁ ଜାଣିଛି ସେ ମୋତେ ନେଇ ଠିକ୍ ଜାଗାରେ ଥୋଇପାରିବେ। ଚେଷ୍ଟା କରିବି କରିବା ପାଇଁ, ତ ମୁଁ କରିଛି, ବହୁତ ଖୁସି ଲାଗୁଛି। ଟ୍ରେଲର୍ ଦେଖି ସାରିଲିଣି, ତ ଏକ୍ସପେକ୍ଟେସନ୍ସ ଅଛି ଦର୍ଶକ ଯେବେ ଦେଖିବେ ତାଙ୍କୁ କେମିତି ଲାଗୁଛି, ତାଙ୍କ ରିଭ୍ୟୁର ଅପେକ୍ଷା ରହିଲି। ସେ ଗୋଟେ ଅଲଗା ପ୍ରକାର ମଣିଷଟେ, ଯେଉଁ ମଣିଷଟା କି ମାନେ ସେ ନିଜ ଛଡ଼ା ଆଉ କିଛି ଭାବେନି, ତା ନିଜ ଭିତରେ ନିଜେ ରୁହେ। ସେ ଯାହା ଭାବେ, ସେ ଯାହା କରୁଛି ଠିକ୍ କରୁଛି, ଆଉ ସବୁ ଦୁନିଆରେ ଭୁଲ ହେଉଛି। ତ ଏଇ ହିସାବରେ ସେ ଚରିତ୍ରଟି ତାର ତା ବିଷୟରେ ଭାବୁଛି, ତା ହିସାବରେ ଦୁନିଆ ଦେଖୁଛି। ତ ସେଇ ପାଇଁ ଯେଉଁଟା ତା ହିସାବରେ ହେଉନି, ସେ ସେଇଟାକୁ ଅପୋଜ କରୁଛି, ମାରଧର କରୁଛି। ଆଉ
ମାନେ ଆପଣ ଆପଣଙ୍କ ସ୍ତ୍ରୀଙ୍କ ବିଷୟରେ କହିଲେ ନା ଆପଣଙ୍କ ନିଜ ବିଷୟରେ କହୁଛନ୍ତି?
ମୁଁ ଏଇଟା ମୋ ବିଷୟରେ କହୁଛି।
ଓକେ, ଆପଣଙ୍କ ୱାଇଫଙ୍କ ବିଷୟରେ କୁହନ୍ତୁ।
ନାଇଁ, ମୋର ମାନେ ଯେଉଁ କ୍ୟାରେକ୍ଟର ରାଗିଣୀ କରିଛନ୍ତି, ସେଥିରେ ତାଙ୍କର ବି ବହୁତ ବଢ଼ିଆ କ୍ୟାରେକ୍ଟର ରହିଛି। ବହୁତ ମାନେ ବହୁତ ଡିଫରେଣ୍ଟ ରୋଲ୍ ସେ ପ୍ଲେ କରିଛନ୍ତି। ସେ ବି ମୁଭିଟା ପ୍ରଡ୍ୟୁସ୍ କରିଛନ୍ତି, ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି। ଏତେ ସୁନ୍ଦର ଗୋଟେ ଷ୍ଟୋରିଟେ, ମାନେ ଗୋଟେ ଓମେନ୍ର ମାନେ ଲାଇଫ୍ର ଷ୍ଟ୍ରଗଲ୍, କେମିତି ଜଣେ ମାନେ ଯେଉଁ ହଜବେଣ୍ଡ ଅଫିସ୍ ଗଲା ପରେ ତା ଲାଇଫ୍କୁ ନେଇ ସେ କେମିତି କ'ଣ ଲାଇଫ୍କୁ ନେଇକି ଚାଲିଛି, କେତେ ଗୁଡ଼ା ପ୍ରୋବ୍ଲେମ୍ ଫେସ୍ କରୁଛି, ଏଇଟାକୁ ନେଇକି ବହୁତ ଭଲ ଭଲ ମାନେ ଷ୍ଟୋରିଟା ବହୁତ ଭଲ ଅଛି। ଆଉ ରାଗିଣୀ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ଦୀପାନ୍ୱିତ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଏତେ ସୁନ୍ଦର ସୁନ୍ଦର ଚରିତ୍ରକୁ ଅଶ୍ୱିନ ସଜେଇଛନ୍ତି ଠିକ୍ ଜାଗାରେ। ଆଉ DOP Pratap ଭାଇ ଅଛନ୍ତି, ଆଉ ଗୀତ କୋରିଓଗ୍ରାଫି କରିଛନ୍ତି ଅମିତ ସାର୍, ଆଉ ବିକ୍ରମ ବାବୁ ରାଗିଣୀ ପ୍ରଡ୍ୟୁସ୍ କରିଛନ୍ତି। ତ ଗୋଟେ ବହୁତ ବଢ଼ିଆ ଟିମ୍ ସହିତ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି କାମ କରିବାର।
ଓକେ, ଶାନ୍ତି ଆପାର୍ଟମେଣ୍ଟରେ ଗୋଟେ ମର୍ଡ଼ର ହେଇଛି, ଯେଉଁଥିରେ କି ଆପଣଙ୍କ ନାଁ ବାହାରିଛି। ଆପଣ ପୋଲିସ ଇନଭେଷ୍ଟିଗେସନକୁ ଆସୁଛନ୍ତି, ଏଠି ମନରେ ଆପଣ, ଆମେ ଦେଖୁଛୁ ମିଡ଼ିଆକୁ ହସିକି ବାଇଟ୍ ଦେଉଛନ୍ତି, ମନରେ ଟିକେ ବି ଟେନସନ୍ ନାହିଁ?
କାହିଁକି ଟେନସନ୍ଟା ମୁଁ କାହିଁକି ମୋ ପାଖରେ ନାହିଁ, ସେଟା ଆପଣ 2 ତାରିଖ ଦେଖିଲା ପରେ ଜାଣିପାରିବେ।
ଓକେ, ମାନେ ଆପଣ ଭାବୁଛନ୍ତି କି ଆପଣ ନିର୍ଦ୍ଦୋଷ?
ମୁଁ ତ ଭାବୁଛି ମୁଁ ନିର୍ଦ୍ଦୋଷ ବୋଲି, କିନ୍ତୁ ଦୋଷୀ କିଏ ନିର୍ଦ୍ଦୋଷ କିଏ ସେଇଟା 2 ତାରିଖ ଜଣାପଡ଼ିବ।
ଏ ଶାନ୍ତି ଆପାର୍ଟମେଣ୍ଟରେ ଏକ୍ଜାକ୍ଟଲି ଆପଣ ମାନେ ଅନେକ ଗୁଡ଼ିଏ ଆପଣଙ୍କ ନାଁ ଆସୁଛି, ଦୀପାନ୍ୱିତଙ୍କ ନାଁ, ଅଶ୍ୱିନୀଙ୍କ ନାଁ ଆସୁଛି, ଏମାନେ ସବୁ ଯିବା ଆସିବା ବି କରୁଛନ୍ତି। ତା ଭିତରୁ କେତେବେଳେ କିଏ ପୋଲିସ ହେଇକି ବାହାରୁଛି, କେତେବେଳେ କିଏ ବିନା ୟୁନିଫର୍ମରେ ବାହାରୁଛି। ଏକ୍ଜାକ୍ଟଲି ଘଟଣାଟି ଆମେ କେବେ ଜାଣିବୁ? ସସ୍ପେନ୍ସରୁ ପରଦା କେବେ ଉଠିବ?
ସସ୍ପେନ୍ସର ପରଦା ବହୁତ ଜଲ୍ଦି, ଫେବୃଆରୀ 2 ତାରିଖ ସିନେମା ହଲ୍ରେ ସବୁ ଦର୍ଶକଙ୍କ ସାମ୍ନାରେ। ଇନଭେଷ୍ଟିଗେସନ୍ ତ ଷ୍ଟାର୍ଟ ହେଇଯାଇଛି, ସେଇଦିନ ତା'ର ଫାଇନାଲ୍ ରେଜଲ୍ଟ ଆସିବ। ତ ସବୁ ଦର୍ଶକଙ୍କ ସାମ୍ନାରେ ଯେତେବେଳେ ଆମେମାନେ ଥିବା, ସେତେବେଳେ ଆଶା କରୁଛି ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିବ, ସମସ୍ତ ନିଶ୍ଚିତ ଭାବରେ ଭଲ ଲାଗିବ ବୋଲି।
ଆଚ୍ଛା, ଏ ସବୁ ବିଷୟରେ ମ୍ୟାଡ଼ାମ୍ ଜାଣିଛନ୍ତି ନା ନାହିଁ? ଆପଣ ଏତେ ସବୁ ଶାନ୍ତି ଆପାର୍ଟମେଣ୍ଟରେ ଯାହା ବି କିଛି କରୁଛନ୍ତି, ସେ ବିଷୟରେ ଆପଣ ଘରେ ଜଣେଇଛନ୍ତି ନା ନାହିଁ?
ହଁ, ଘରେ ଫିଲ୍ମ କଲା ପୂର୍ବରୁ ଷ୍ଟୋରି ଜାଣିଛନ୍ତି, କାହିଁ ଜାଣିବେନି ଘରେ ଷ୍ଟୋରି? ଘରେ ସମସ୍ତେ ଷ୍ଟୋରି ଜାଣିଛନ୍ତି ଫିଲ୍ମ କଲା ପୂର୍ବରୁ। ବହୁତ ବଢ଼ିଆ। ଆଉ ଆନିସା ସବୁବେଳେ ବହୁତ ମୋର ଷ୍ଟୋରି ଶୁଣନ୍ତି ଫିଲ୍ମରେ, ତାଙ୍କୁ ବହୁତ ପସନ୍ଦ ଆସିଥିଲା ଷ୍ଟୋରି। ତାପରେ ଯେତେବେଳେ ସେ ଅଶ୍ୱିନୀଙ୍କ ନାଁ ଶୁଣିଲେ, କହିଲେ ବାহ ବଢ଼ିଆ। ଆଉ ତ ଏତେ ସୁନ୍ଦର ଡାଇରେକ୍ଟର ମୋର, ବଢ଼ିଆ ଫିଲ୍ମ କରିଛନ୍ତି। ଆଶା କରୁଛି ସବୁ ଦର୍ଶକଙ୍କୁ ଭଲ ଲାଗିବ।
ଏତେ ସବୁ ଖରାପ କାମ କଲା ପରେ ବି ନିଜକୁ ନିର୍ଦ୍ଦୋଷ ବୋଲି କହିପାରିବେ?
ମୁଁ ଖରାପ କାମ କରୁଛି ବୋଲି ତମକୁ କିଏ କହିଲା?
ଆମ ପାଖେ ପ୍ରମାଣ ଅଛି।
ସେଇଟା ଯେଉଁଟା ଦେଖାଯାଉଛି ସେଇଟା ଠିକ୍ ନୁହଁ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ କହିବି ବାସ୍, ମୋର ଗୋଟେ ରିକ୍ୱେଷ୍ଟ ରହିଲା, ଆପଣମାନେ ଫିଲ୍ମ ରିଲିଜ୍ ହେଲା ପରେ ଆସନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ, ପ୍ରତ୍ୟେକଟି ଫିଲ୍ମ ଦେଖନ୍ତୁ, ଆମ ଫିଲ୍ମକୁ ଦେଖନ୍ତୁ। ଆଉ ଏ ଫିଲ୍ମ କେବେ ବି ଆପଣଙ୍କୁ ନିରାଶ କରିବନି। ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ଗୋଟେ, ମାନେ ମୋତେ ଲାଗୁଛି ଯେତିକି ସମୟ ଆପଣ ଦେଖିବେ, ଆପଣ ବି ସେମିତି ମାନେ ବହୁତ, ଯେହେତୁ ଫିଲ୍ମରେ ବହୁତ ସସ୍ପେନ୍ସ ଅଛି, ଆପଣଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିବ ଆଉ ନିରାଶ ନ ହୋଇ ଫେରିବ ବୋଲି ମୋତେ ଲାଗୁଛି। ବାକି ଭଲ ଖରାପ ତ ମାନେ ଦର୍ଶକ ହିଁ ଡିସାଇଡ଼୍ କରିବେ। ଆମେ ଚେଷ୍ଟା କରିଛୁ, ଆମ ଟିମ୍ ଚେଷ୍ଟା କରିଛି ଗୋଟେ ଭଲ ଫିଲ୍ମ କରିବା ପାଇଁ, ଆଉ ଅପେକ୍ଷା ରହିଲୁ ଆପଣମାନଙ୍କୁ କେମିତି ଲାଗୁଛି।